ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆମେ ଆସିଛୁ ଖୁଜେନପାଲି, ଯେଉଁଟାକି ବଲାଙ୍ଗୀରରୁ 4 କିଲୋମିଟର ଦୂରରେ ଧବଳେଶ୍ୱର ବାବାଙ୍କର ଭବ୍ୟ ମନ୍ଦିର ଅଛି। ସେଇଠି ଆସିଛନ୍ତି, ବହୁତ ଗୁଡ଼ିଏ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆଜି ଆମେ ଆମର ପୂଜାରୀ ମହାଶୟଙ୍କଠୁ ପଚାରି ବୁଝିବା ଦ୍ୱିତୀୟ ସୋମବାରର ମହତ୍ତ୍ୱ କ'ଣ ରହିଛି। ଶ୍ରାବଣର ପବିତ୍ର ଦ୍ୱିତୀୟ ସୋମବାର କ'ଣ କ'ଣ ଆଜି ରହିଛି, ତାର ବାବଦରେ ଟିକେ କହିବେ।
ଆଜିର 3:30ରୁ ଉଠିକିରି ନିଜେ ସ୍ନାନ କରିକିରି, ମହାପ୍ରଭୁଙ୍କର ମହାସ୍ନାନ ସରିକିରି, ମଙ୍ଗଳ ଆଳତି ସରିକିରି, ସେତେ ଟାଇମ୍ରୁ ଏଇଟା ଚାଲିଛି ବୋଲବମର ଭିଡ଼। ତାପରେ ଦର୍ଶନରେ ଭିଡ଼ ଗହଳି ଚାଲିଛି ଏଇଟା।
ଆଜିର ମହତ୍ତ୍ୱ କ'ଣ ଅଛି? ଶ୍ରାବଣ ମାସର ସୋମବାରରେ ଜଳ ଅର୍ପଣ କଲେ ବାବାଙ୍କର ମହତ୍ତ୍ୱ?
ବାବା ବହୁତ ବହୁତ ପୁଣ୍ୟ ଅଛି ବୁଝିଲେ।
ଆଉ ପୂଜା ଅର୍ଚ୍ଚନା କ'ଣ କ'ଣ, କେମିତି କ'ଣ ରହୁଛି?
ପୂଜା ସନ୍ଧ୍ୟାରେ ଫେର ପୂଜା ହେବା। ଏବେ ପୂଜା ଚାଲିଛି, ସନ୍ଧ୍ୟାରେ ଫେର ଭଜନ କୀର୍ତ୍ତନ ହେବା।
ଶ୍ରଦ୍ଧାଳୁର ଭିଡ଼ କେନ୍ତା ରହୁଛି?
ଭିଡ଼ ବହୁତ ରହୁଛି, ଜଳପାନ ବ୍ୟବସ୍ଥା ବି ଅଛି, ତାପରେ ସିକ୍ୟୁରିଟି ବି ରହୁଛି। ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍, କିଛି ଅସୁବିଧା ନାହିଁ ହେବ।
ଆଜି ଆମେ ଯେନ୍ ଆସିଛୁ ଖୁଜେନପାଲି ମନ୍ଦିରକେ, ସେନକେ ଆମର ବହୁତ ପିଲାମାନେ ବି ଆସୁଛନ୍, ଛୋଟ ଛୋଟ ପିଲାମାନେ ବି ଆସୁଛନ୍, ଯେନ୍ଟାକି ବୋଲବମ୍ ଗୋଟେ ମାସ ତକର ମାନବେ। ଆସୁନ୍ ବୁଝି ଦେଖମା କେନ୍ ଜାଗାରୁ ଆସିଛନ୍ ପିଲାମାନେ। ଆପଣଙ୍କ ପରିଚୟ ଆଜ୍ଞା?
ମାନେ ବିମାଧର ଜାଙ୍କର।
କେନ୍ ନୁ ଆସିଛନ୍?
ଆମେ ବୌଦ୍ଧ ଜିଲ୍ଲା ଦୋପଲା ଗ୍ରାମ ଗୋଟେ ବୋଲବମ୍ ସଂଘ ଗୋଟେ କମିଟି ଅଛି। ଏଇଟା ଶ୍ରାବଣ ମାସ ପୁଣ୍ୟ ମାସଟା। ଆମେ ଭକ୍ତମାନେ ସମସ୍ତେ ଭଗବାନ ଶିବଙ୍କ ନେ ପାଣି ରୋକବାର୍ ଲାଗି ଆମେ ମନ୍ଦିରକେ ଆଉଛୁ। ନାମର ମାସ ଯାକ।
ମାସ।
ଶ୍ରାବଣ ମାସ ଯାକ।
କାଣା କାଣା ତାର ପୂଜାର କେନ୍ତା କେନ୍ତା କରସନ୍?
ପୂଜାର ଆମେ ଆସିଲେ ଆଗ ଫାଷ୍ଟରେ ଆସୁ ପିଲାମାନେ ସଂଘ ହେଇକିରି, ତାପରେ ଯିମୁ ଜଳଘାଟକେ, ନଦୀ ଘାଟକେ।
କେତେ ଆସନ୍?
ନଦୀ ଘାଟେ ମହାପ୍ରଭୁଙ୍କ ସ୍ଥାପନା କରାଯିବା। ସ୍ଥାପନା କରିକିରି ଫୁଲ, ସିନ୍ଦୁର, ପାଣି, ନଡ଼ିଆ ଯାହା କିଛି ପ୍ରଭୁଙ୍କୁ ଦେଇକିରି ତାପରେ ସେଣୁ ପାଣି ବୋହିମୁ, ଆସିକି ଶିବ ମନ୍ଦିରରେ ପାଣି ଆମେ ଢାଲମୁ ମହାପ୍ରଭୁଙ୍କ ଲିଙ୍ଗ ଉପରେ।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।